ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ 24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଚଳିତ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଉକ୍ତ ପ୍ରତିଯୋଗିତା ବୀର ମହାରାଜପୁର ପଣ୍ଡିଆପଲ୍ଲୀସ୍ଥିତ ଖେଳ ପଡ଼ିଆରେ ହେବାକୁ ସ୍ଥିର ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 500 ପ୍ରତିଯୋଗୀ ଏବଂ 500 ପରିଚାଳନା ସଦସ୍ୟ ଯୋଗଦେବେ। ଏନେଇ ବୀର ମହାରାଜପୁର ଉପଖଣ୍ଡ ସାମ୍ବାଦିକ ସଂଘରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ତୀରନ୍ଦାଜ ସଂଘର ସମ୍ପାଦକ ପଙ୍କଜ ଖମାରୀ। 9 ବର୍ଷରୁ ଉର୍ଦ୍ଧ୍ୱ ବାଳିକା ଓ ବାଳକ ବିଭାଗର ଚାରିଟି ବିଭାଗରେ ଆଠଟି ବର୍ଗରେ ବିଭିନ୍ନ ପ୍ରତିଯୋଗିତା ହେବ। ଭାରତୀୟ ରିଜର୍ଭ ଓ କମାଣ୍ଡାଣ୍ଟ ରାଉଣ୍ଡ ପାଇଁ ପ୍ରତିଯୋଗିତା ହେବ। ଖେଳକୁ ପରିଚାଳନା କରିବା ପାଇଁ 42 ଜଣ ଦକ୍ଷ କ୍ରୀଡ଼ା ନିରୀକ୍ଷକ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଚୟନ କରାଯାଇଛି। ଏହି ଅବସରରେ ଆସନ୍ତା 25 ତାରିଖରୁ ଜିଲ୍ଲାର ଛଅଟି ଯାକ ବ୍ଲକରେ ଧନୁରଥ ପରିକ୍ରମା କରିବ। 28 ତାରିଖ ଉଦ୍ଘାଟନୀ ଉତ୍ସବରେ ଏକ କୋଦଣ୍ଡ ନାମରେ ସ୍ମରଣିକା ଉନ୍ମୋଚନ ହେବ। ଓଡ଼ିଶା ସରକାରଙ୍କ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରା, କଣ୍ଟାମାଳ ବିଧାୟକ ମହିଧର ରଣା, ପୂର୍ବତନ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଳେନ୍ଦୁ ରାୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ଲକ୍ଷ୍ମଣ କୁମାର ଭୋଇ, ଉପଜିଲ୍ଲାପାଳ ରାଜେନ୍ଦ୍ର ଋଷି ପ୍ରମୁଖ ବିଭିନ୍ନ ଦିବସରେ ଅତିଥି ଭାବରେ ଯୋଗଦାନ କରିବାର ରହିଛି ବୋଲି ରାଜ୍ୟସ୍ତରୀୟ ତୀରନ୍ଦାଜ ପକ୍ଷରୁ କୁହାଯାଇଛି। ଏଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ତୀରନ୍ଦାଜ ସଂଘର ଯୁଗ୍ମ ସମ୍ପାଦକ କୃଷ୍ଣଚନ୍ଦ୍ର ସେଠୀ, ସଂଘର ସମ୍ପାଦକ ପଙ୍କଜ ଖମାରୀ, ସଂଘର ସହସମ୍ପାଦକ ରବୀନ୍ଦ୍ର ହୋତା, କୋଷାଧ୍ୟକ୍ଷ ଯୁଧିଷ୍ଠିର ଖମାରୀ, ଉପସଭାପତି ଗୋପାଳ ଚନ୍ଦ୍ରଙ୍କ ସମେତ ସୁଦର୍ଶନ ବିଶ୍ୱାଳ, ଲକ୍ଷ୍ମଣ ମହାନ୍ତି, ସୁକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
24ତମ ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା ଆସନ୍ତା ମାସ, ଏଇ ମାସ 27ରୁ 31 ତାରିଖ ପର୍ଯ୍ୟନ୍ତ ଆମର ବୀରମହାରାଜପୁରର ପଣ୍ଡିଆପାଲି ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ସାରା ଓଡ଼ିଶାର 500ରୁ ଉର୍ଦ୍ଧ୍ୱ ତୀରନ୍ଦାଜ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଇଠୁ ଆମର ଯେଉଁମାନେ ସିଲେକ୍ସନ୍ ହେବେ, ସେଇମାନେ ଆସନ୍ତା ମାସ 23ରୁ 30 ତାରିଖ ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ଶେଷ ଦିନ 31 ତାରିଖ ଦିନ ଅଲମ୍ପିକ୍ ପର୍ଯ୍ୟାୟ ଯୋଗ୍ୟତା ପର୍ଯ୍ୟାୟ ମଧ୍ୟ ଏଠୁ ନିର୍ବାଚିତ କରାଯିବ। ଏଇଟା ଗୋଟେ ଅଞ୍ଚଳ ପାଇଁ ଗୋଟେ ଖୁସିର କଥା ଯେ ସାରା ଓଡ଼ିଶାରୁ 500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ତ ଏଥିରେ ଆମର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଆମର ପଞ୍ଚାୟତରାଜ ମିନିଷ୍ଟର ପ୍ରଦୀପ ଅମାତ, ମୁକେଶ ମହାଲିଙ୍ଗ, ସ୍ଥାନୀୟ ବିଧାୟକ ଆମର ପଦ୍ମନାଭ ବେହେରା, କଣ୍ଟାମାଳ ବିଧାୟକ ମହିଧର ରଣା, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ଗୋକୁଲ ଚନ୍ଦ୍ର ପତି ଯୋଗଦାନ କରିବାର ସହମତି ପ୍ରଦାନ କରିଛନ୍ତି। ତ ଆମର ଗୋଟେ ଧନୁରଥ 5 ଦିନ ଧରି ପରିକ୍ରମା କରିବ ଛଅଟା ଯାକ ବ୍ଲକକୁ ଏବଂ ଆମର ଏ ଉପଲକ୍ଷେ ଗୋଟେ ସୋଭନିୟର, କୋଦଣ୍ଡ ନାମରେ ଏକ ସୋଭନିୟର ବାହାରିବ।
ସୁବର୍ଣ୍ଣପୁରରୁ କିଶୋର ହୋତାଙ୍କ ରିପୋର୍ଟ, କାମେପ୍ ଟିଭି।